ଭୁବନେଶ୍ୱର ଶାସ୍ତ୍ରୀନଗରରେ ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ ଖୋଲିବ ଅଧିକ ଗୁମର। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ତାକୁ 4 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିବ। ରିମାଣ୍ଡରେ ଆଣି ତାକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କେତେବେଳେ ଶୁଭଶ୍ରୀଙ୍କ ଘରେ ପହଞ୍ଚିଥିଲା, କିଭଳି ମୃତଦେହକୁ ଓହ୍ଲାଇଥିଲା ଅଭିଯୁକ୍ତ, କିଭଳି ଓଢ଼ଣୀ ନେଇ ଫିଙ୍ଗିଲା, ପୋଲିସ ଆଗରେ ଡେମୋ ଦେଖାଇବ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା। 29 ତାରିଖରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ତାଙ୍କୁ ଚିତ୍ତରଞ୍ଜନ ମାଡ଼ ମାରିଥିଲେ। ଦୁହିଁଙ୍କ ଭିତରେ ଝଗଡ଼ାରୁ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। 2014ରେ ଶୁଭଶ୍ରୀଙ୍କ ବାହାଘର ହୋଇଥିଲା। 2019ରେ ସେ ଚିତ୍ତରଞ୍ଜନଙ୍କ ସମ୍ପର୍କରେ ଆସିଥିଲେ। ପରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଘଟଣା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ଶୁଭଶ୍ରୀ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶୁଭଶ୍ରୀଙ୍କ ସହିତ ସମ୍ପର୍କ କାଟିଦେବାକୁ ଧମକ ଦେଇଥିଲେ। ସେହିପରି ଜୁଲାଇ 2 ତାରିଖରେ ଚିତ୍ତରଞ୍ଜନଙ୍କର ଅନ୍ୟ ଏକ ଝିଅ ସହିତ ନିର୍ବନ୍ଧ ହୋଇଥିଲା। ଏ ଘଟଣା ସହିତ ଝଗଡ଼ାକୁ ନେଇ ଅବସାଦକୁ ଚାଲିଯାଇଥିଲେ ଶୁଭଶ୍ରୀ। ଆତ୍ମହତ୍ୟା କରିବାକୁ ଯାଉଥିବା କଥା ମୋବାଇଲ ଫୋନରେ ତାଙ୍କ ଭାଇ ଏବଂ ଚିତ୍ତରଞ୍ଜନଙ୍କୁ କହିଥିଲେ ଶୁଭଶ୍ରୀ। ତାପରେ ଆତ୍ମହତ୍ୟା କରିଥିଲେ। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ହେମନ୍ତ, ଯେତେବେଳେ ରିମାଣ୍ଡରେ ଆସିବ ଅଭିଯୁକ୍ତ, ଯେଉଁ ତଥ୍ୟଗୁଡ଼ିକ ଆମେ ଉପସ୍ଥାପନ କଲେ ଦର୍ଶକ ଆଗରେ, କମ୍ ସେ କମ୍ ଏ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିଯିବ ଯେ କେଉଁଭଳି ପରିସ୍ଥିତିରେ ଶୁଭଶ୍ରୀ ଆତ୍ମହତ୍ୟା କଲେ, କ'ଣ ପ୍ରକୃତରେ ଘଟଣା ପଛର କାରଣ। ଏ ଯେଉଁ ତଥ୍ୟ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରୁଛି, ଇଏ ଉତ୍ତର ଆସିଯିବ ରିମାଣ୍ଡ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ପ୍ରାୟ ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ କୋର୍ଟ ତାଙ୍କୁ ଚାଲାଣ କରାଯିବ। ତାପରେ ରିମାଣ୍ଡ ପାଇଁ ଆବେଦନ କରିବ ଖାରବେଳନଗର ଥାନା ପୋଲିସ। ଯାହା ଶୁଣାଯାଉଛି କି 4 ଦିନିଆ ରିମାଣ୍ଡ ପାଇଁ ସେ ଆବେଦନ କରିବ। ରିମାଣ୍ଡ ସମୟରେ ତାର କ୍ରାଇମ ସିନ୍ ରିକ୍ରିଏସନ ହବ। ଯେଉଁଭଳି ଭାବରେ ଶାସ୍ତ୍ରୀନଗର ଯୋଉ ଘରେ ସେ କେତେବେଳେ ପହଞ୍ଚିଥିଲା, କେମିତି ମୃତ ଶୁଭଶ୍ରୀଙ୍କର ଯୋଉ ଝୁଲନ୍ତା ଶରୀରକୁ ସେ ତଳକୁ ଓହ୍ଲାଇଥିଲା ଓ ତାପରେ ତାକୁ ପାଣି ଛିଟା ମଧ୍ୟ ମାରିଥିଲା। ତା ପରବର୍ତ୍ତୀ ସମୟରେ ସେଇ ଯୋଉ ଆତ୍ମହତ୍ୟାରେ ବ୍ୟବହୃତ ହୋଇଥିବା ସୂକ୍ଷ୍ମ କପଡ଼ା ତାକୁ ନେଇକି, ଓଢ଼ଣୀକୁ ନେଇକରି ସେ ସେଠାରୁ ଫେରାର ହୋଇଯାଇଥିଲା। ଏଇସବୁ ସମ୍ପର୍କରେ ତାକୁ ପଚରାଉଚରା କରାଯିବ। ଆଉ ରିମାଣ୍ଡରେ ମଧ୍ୟ ଅନ୍ୟ ଅନେକ ତଥ୍ୟ ଯାହା ତାଙ୍କର ସମ୍ପର୍କୀୟ ଏଇ ସମ୍ପର୍କରେ ତାକୁ ନେଇକି ପଚରାଉଚରା କରାଯିବ। ସେଇଦିନ କଣ ସେ ତାଙ୍କ ଭିତରେ କାହିଁକି ଝଗଡା ହୋଇଥିଲା, ସେ ଯାହା କୁହାଯାଉଛି ଯେ ଶୁଭଶ୍ରୀ ତାଙ୍କର ଜଣେ ବନ୍ଧୁଙ୍କ ସହିତ ହସ୍ପିଟାଲକୁ ଯାଇଥିଲେ, ଜଣେ ରିଲେଟିଭଙ୍କୁ ଦେଖିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ। ତାପରେ ଫୋନ କରି ଚିତ୍ତରଞ୍ଜନ ତାଙ୍କୁ ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତାପରେ ଶୁଭଶ୍ରୀ ଆତ୍ମହତ୍ୟା କରିବେ ବୋଲି ଫୋନରେ ତାଙ୍କୁ ଶେଷ କଲରେ କହିଥିଲେ। ତେଣୁ ସେଇ ସବୁ ଦିଗ ଗୁଡିକ ନେଇକରି ପଚରାଉଚରା କରିବ ରିମାଣ୍ଡ ସମୟରେ ପୋଲିସ। ତାପରେ ଅନ୍ୟାନ୍ୟ କଥା ଯାହା ଆସୁଛି କି ସେମାନେ ଯୋଉ ମୃତ୍ୟୁର ଦିନେ ଦିନ ପୂର୍ବରୁ ମଧ୍ୟ ଗୋଟେ ଲଜକୁ ଯାଇଥିଲା କଥା କୁହାଯାଉଛି, ସେମାନେ ବୁଲିବା ପାଇଁ ଯାଇଥିବା କଥା କୁହାଯାଉଛି। ସେ ସବୁ ଦିଗ ଗୁଡିକ ନେଇକିରି ରିମାଣ୍ଡ ସମୟରେ ପ୍ରଶ୍ନ କରିବ, ତାକୁ ପଚରାଉଚରା କରିବ, ତା ପାଖରୁ ସତ ଉଗାରିବ କମିଶନରେଟ ପୋଲିସ।
ଏବଂ ଅଭିଯୁକ୍ତ ପାଖରେ ତ ପୋଲିସ ପହଞ୍ଚିଗଲା ଏବଂ କୋଉଠି ନା କୋଉଠି ଏବେ କାମ ହେଉଛି ପୋଲିସର କେମିତି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା, ଯେଉଁ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ।
ଦେଖନ୍ତୁ, ଯୋଉଭଳି ଭାବରେ ଡିଜିଟାଲ ଏଭିଡେନ୍ସ ରହିଛି ପୋଲିସ ପାଖରେ, ଅଭିଯୁକ୍ତର ସ୍ୱୀକାରୋକ୍ତି ରହିଛି, ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ରହିଛି, ସେଇଭଳି ଭାବରେ ଯୋଉ କ୍ରାଇମ ସିନ୍ ରିକ୍ରିଏସନ କରାଯିବ ତାକୁ ମଧ୍ୟ ରହିଛି। ଆଉ ଯୋଉ ଲିଡିଂ ଟୁ ଡିସ୍କଭରି ଆମେ ଯଦି କହିପାରିବା, ଯୋଉଥିରେ କି ସେ ଆତ୍ମହତ୍ୟା କରିଥିଲେ, ସେ ଓଢଣୀକୁ ଗତକାଲି ସେ ବରୁଣେଇ ନିକଟସ୍ଥ ଡ୍ରେନରୁ ଆସି ମିଳିଥିଲା। ତ ଏସବୁ ଜିନିଷ ନିଶ୍ଚିତ ଭାବରେ ଅଭିଯୁକ୍ତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବାକୁ ବେଶ ସହାୟକ ହବ ପୋଲିସ ପାଖରେ। ପ୍ରିୟରଞ୍ଜନ।
ଏବଂ ସିଡିଆର ରିପୋର୍ଟ ଇଏ ମଧ୍ୟ କୋଉଠି ନା କୋଉଠି ଏକ ବଡ଼ ଭୂମିକା ନିଭାଇବ।
ହଁ, ନିଶ୍ଚିତ। ଯୋଉ ଡିଜିଟାଲ ଏଭିଡେନ୍ସରେ ସିଡିଆର ରିପୋର୍ଟ କଥା କୁହନ୍ତୁ, ତାଙ୍କ ଭିତରେ ଯୋଉ ହ୍ୱାଟ୍ସଆପ ଚାଟ୍ କଥା କୁହନ୍ତୁ ବା ତାଙ୍କ ଭିତରେ ଯାହା ସୋସିଆଲ ମିଡିଆରେ ଯାହା ଇଣ୍ଟରାକ୍ସନ ହେଇଛି ତାହା ମଧ୍ୟ ରହିବ। ଆଉ ଉଭୟଙ୍କର ସିଡିଆର ରିପୋର୍ଟ ମଧ୍ୟ ରହିବ। ଆଖପାଖରେ ଯଦି କିଛି ସିସିଟିଭି ଫୁଟେଜ ଅଛି, ସେ ମଧ୍ୟ ତାକୁ ଏଭିଡେନ୍ସ ଭାବରେ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଓ ଏଭିଡେନ୍ସ ରହିଛି, ଯାହାକୁ କି ଚିତ୍ତରଞ୍ଜନକୁ ଏଇ ମାମଲାରେ, ଶୁଭଶ୍ରୀ ମୃତ୍ୟୁ ମାମଲାରେ ତାକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବ ଯେତେବେଳେ ଟ୍ରାଏଲ ଷ୍ଟାର୍ଟ ହବ।
ଏବଂ ହେମନ୍ତ, ଏ ସବୁ ଭିତରେ ଶୁଭଶ୍ରୀଙ୍କ ପରିବାର ଲୋକ ଏବଂ ଖାସ କରି ତାଙ୍କ ସ୍ୱାମୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ପରବର୍ତ୍ତୀ ସମୟରେ ଯଦି ସୁଯୋଗ ମିଳେ ତାହେଲେ ଏ ସମ୍ପର୍କିତ ସୂଚନା ଆମେ ଆପଣଙ୍କ ଠାରୁ ନେବୁ। ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।